ଜେଲ ଭିତରେ ମାଳ ମାଳ ଏଡସ ରୋଗୀ। 36 ଜଣ କଏଦୀଙ୍କୁ ହୋଇଛି HIV। କାମ କରୁନି ଜେଲ କର୍ତ୍ତୃପକ୍ଷଙ୍କ ମୁଣ୍ଡ, କେମିତି ହେଉଛି ଏଡସ? ଜେଲ ଭିତରେ HIV ସଂକ୍ରମଣ, ଅନେକ କଏଦୀ ହୋଇଛନ୍ତି ଏହି ସଂକ୍ରମଣର ଶିକାର। ଏହି ସଂକ୍ରମଣ ହେଲା ମାନେ ସେମାନଙ୍କର ବଞ୍ଚିବା ଅସମ୍ଭବ। ପୁରା ଜେଲ କର୍ତ୍ତୃପକ୍ଷ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସମସ୍ତଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଜେଲ ଭିତରକୁ HIV ଆସିଲା କେମିତି ବୋଲି ଏବେ ଭାବୁଛନ୍ତି। ହଁ ଆଜ୍ଞା, ଜଣେ କି ଦୁଇ ଜଣ କଏଦୀ ନୁହନ୍ତି, ଏକା ସାଙ୍ଗରେ 36 ଜଣ କଏଦୀମାନଙ୍କ ପାଖରେ ଦେଖିବାକୁ ମିଳିଛି HIV ସଂକ୍ରମଣ। ଜଣ ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବା ସମୟରେ ଏମିତି କିଛି ଦେଖିବାକୁ ମିଳିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଲକ୍ଷ୍ନୌ ଜିଲ୍ଲା ଜେଲରେ। ଏ ହେଉଛି ସେହି ଜେଲ, ଯେଉଁ ଜେଲର କଏଦୀମାନଙ୍କ ପାଖରେ ଦେଖିବାକୁ ମିଳିଛି HIV ସଂକ୍ରମଣ। ସୂଚନା ମୁତାବିକ, ଜେଲକୁ ନୂଆ କଏଦୀମାନେ ଆସିଲେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ। ଏହି ପରୀକ୍ଷା ଭିତରେ HIV test ମଧ୍ୟ ରହିଛି। ଏହି ଟେଷ୍ଟକୁ HIV kit ମାଧ୍ୟମରେ କରାଯାଏ। କିନ୍ତୁ ଜେଲ କର୍ତ୍ତୃପକ୍ଷଙ୍କ ପାଖରେ 2023 ପରଠାରୁ HIV ପରୀକ୍ଷା ପାଇଁ କିଟ୍ ନଥିଲା, ଯାହାଫଳରେ ନୂଆ କଏଦୀମାନଙ୍କର HIV test ହୋଇନଥିଲା। ତେବେ ଡିସେମ୍ବର ମାସରେ ବଡ଼ କ୍ୟାମ୍ପ ମଧ୍ୟରେ କଏଦୀମାନଙ୍କର ହୋଇଥିଲା HIV test, ଯେଉଁଥିରେ 36 ଜଣ କଏଦୀ ସଂକ୍ରମିତ ଥିବା ଜଣାପଡ଼ିଛି। ଏମିତି କିଛି ସୂଚନା ଦେଇଛନ୍ତି ଲକ୍ଷ୍ନୌ ଜିଲ୍ଲା ଜେଲ ଅଧ୍ୟକ୍ଷ ଆଶିଷ ତିୱାରୀ। HIV ସଂକ୍ରମିତ ଚିହ୍ନଟ କଏଦୀଙ୍କ ମଧ୍ୟରୁ ଅଧିକାଂଶ କଏଦୀ ନିଶା ଓ ସିରିଞ୍ଜ ମାଧ୍ୟମରେ ନିଶା କରୁଥିବା ଜଣାପଡ଼ିଛି। ଏହି 36 ଜଣ କଏଦୀ ଗତ 3 ମାସ ମଧ୍ୟରେ ଜେଲକୁ ଆସିଥିଲେ। ପଜିଟିଭ ଚିହ୍ନଟ ହୋଇଥିବା ସମସ୍ତ କଏଦୀଙ୍କର ଡାକ୍ତରଙ୍କର ତତ୍ତ୍ୱାବଧାନରେ ରଖାଯାଇଛି। ଏ ସମସ୍ତ କଏଦୀ କିଭଳି HIVରେ ସଂକ୍ରମିତ ହେଲେ, ସେ ନେଇ ଯାଞ୍ଚ ଚାଲିଛି। Bureau report, Odisha Bhaskar.